ଯାଜପୁର ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଧମାଲ ମଚାଇଲେ ବଲିଉଡ କଣ୍ଠଶିଳ୍ପୀ ଜାୱେଦ୍ ଅଲ୍ଲି। ପୁଷ୍ପା ଚଳଚ୍ଚିତ୍ରର ଶ୍ରୀବଲ୍ଲୀ ଗୀତରେ ଦର୍ଶକ ଝୁମିଲେ। ଜାୱେଦ୍ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। ଓଲିଉଡ ଜଗତର କଣ୍ଠଶିଳ୍ପୀ ସୋହିନୀ ମିଶ୍ର, ଶଶାଙ୍କ ଶେଖର, ସତ୍ୟଜିତ, ଅମୃତା ନିଜ ଗୀତରେ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଭଳିକି ଭଳି ନୂଆ ପୁରୁଣା ଗୀତରେ ତଳେ ତଳେ ଦର୍ଶକ ଝୁମିଥିଲେ। ସେହିପରି ଓଲିଉଡର ଡ୍ୟାନ୍ସିଂ ଷ୍ଟାର ଜସ୍ମିନ୍ ମଣ୍ଟୁଙ୍କ ଦମଦାର ନୃତ୍ୟ ଖୁବ୍ ଆକର୍ଷଣୀୟ ଥିଲା। ଏହି କଳାକାରମାନେ ଜାତୀୟ ପ୍ରତିଯୋଗିତା ସାରେଗାମା ଇଣ୍ଡିଆନ୍ ଆଇଡଲରେ ମଧ୍ୟ ନିଜର ପରାକାଷ୍ଠା ଦେଖାଇଛନ୍ତି।
करेंगे, हम रोमांस भी करेंगे, बट लेकिन एक काम करते हैं, मैं आपको
ଯାଜପୁର ମହୋତ୍ସବ ହେଉଛି ସବୁଠୁ ବଡ଼ ହିସାବରେ ଓଡ଼ିଶାର କହିବାକୁ ଗଲେ ହେଇଛି। ବହୁତ ହି ଖୁସି ଲାଗୁଛି, ଏତେ ବଡ଼ ଷ୍ଟେଜ୍ ହେଇଛି ଆଉ ବହୁତ ବଡ଼ ଆରେଞ୍ଜମେଣ୍ଟ। ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ବି ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା ଗୀତ ଗାଇକି।
बहुत बहुत बधाई देना चाहूँगा सबसे पहली बात तो उड़ीसा सरकार को कि उन्होंने जो ये इतना भव्य और इतना विशाल आयोजन किया है, वो बहुत ही मतलब उसकी जितनी सराहना की जाए उतनी कम है। और इतने बड़े बड़े आर्टिस्ट सब हम लोग सब साथ आके परफॉर्म कर रहे हैं, बहुत ही मज़ा आ रहा है और एक बहुत ही ग्रैंड फीलिंग आ रही है।